ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ନୂଆନଗର ଡିହ ପଡ଼ିଆଠାରେ ସେବାନିବୃତ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ବିଶେଶ୍ୱରୀ ସେବା ସଂଗଠନର ଆବାହକ ଅବନୀ ଶତପଥୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ବି ସୁଦାମ ଯୋଗ ଦେଇଥିଲେ। ପ୍ରଥମେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ସ୍ୱାଗତ କରିବା ପରେ ଜଗତନାଥ ଜଗନ୍ନାଥଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅତିଥିଙ୍କ ଦ୍ୱାରା ସେବାନିବୃତ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ଫୁଲତୋଡ଼ା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା, ଆଜିକାଲି ଲୋକମାନେ ନିଜ ବୃଦ୍ଧ ପିତାମାତାଙ୍କୁ ବୟସର ଅପରାହ୍ନରେ ପହଞ୍ଚିବା ପରେ ଅନାଥ ଆଶ୍ରମ କିମ୍ବା ବୃଦ୍ଧା ଆଶ୍ରମରେ ଛାଡ଼ି ଦେଉଛନ୍ତି। ସେଥିରୁ ନିବୃତ୍ତ ରହି ପିତାମାତାଙ୍କ ସେବା କଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ ବୋଲି ଉପସ୍ଥିତ ଅତିଥି ନିଜ ବକ୍ତବ୍ୟରେ ପରିପ୍ରକାଶ କରିଛନ୍ତି। ସମାଜସେବୀ ଅବନୀ ଶତପଥୀଙ୍କ ଏହି ନୂତନ ପଦକ୍ଷେପ ସହ ନୂତନ ପରିକଳ୍ପନାକୁ ସ୍ଥାନୀୟ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି। ଏହା ସହ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶେଶ୍ୱରୀ ସଂଗଠନର ଆବାହକ ଅନ୍ତର୍ଯାମୀ ଶତପଥୀ, ଅବନୀ ଶତପଥୀଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ବିଶ୍ୱେଶ୍ୱରୀ ସେବା ସଂଘ ତରଫରୁ ଅବସରପ୍ରାପ୍ତ ଶିକ୍ଷକ ସଂଘ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଗୋଟେ ଆଜି ଆୟୋଜନ କରାଯାଇଥିଲା ଅବନୀ ଶତପଥୀଙ୍କର ନେତୃତ୍ୱରେ ଟାଙ୍ଗଣାପୁଲି ଠାରେ। ଆର ଉଦ୍ଦେଶ୍ୟ ହେଲା ଯେ ସମାଜକୁ ଗୋଟେ ନୂତନ ବର୍ଷର ଭଲ ବାର୍ତ୍ତା ଯାଉ। ସମାଜରେ ଯେଉଁ ଅବହେଳିତ ଲୋକ ରହିଛନ୍ତି, ବୟୋଜ୍ୟେଷ୍ଠ ଲୋକ ରହିଛନ୍ତି, ଯେଉଁ ପିଲାମାନେ ବାପା ମା ମାନେ ବୟସ ହେଲା ପରେ ତାଙ୍କୁ ଯେଉଁ ଅଣଦେଖା କରାଯାଉଛି, ସେଥିପାଇଁ ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉ ନୂତନ ବର୍ଷରେ ବୋଲି ଏ ଆୟୋଜନ କରାଯାଇଥିଲା। ଯେ ଉଦ୍ଦେଶ୍ୟ ରହିଛି ଯେ ସମାଜରେ ଅବହେଳିତ ଲୋକ, ବୟୋଜ୍ୟେଷ୍ଠ ମା ବାପା ମାନେ ଅଛନ୍ତି, ଯେଉଁ ତାଙ୍କୁ ଯେଉଁ ଅଣଦେଖା କରାଯାଉଛି, ତାଙ୍କୁ ଠିକ୍ ଭାବେ ଯୁବକ ଭାଇମାନେ ଯେଉଁମାନେ ରହିଛନ୍ତି, ସେମାନେ ଠିକ୍ ଭାବେ ମା ବାପାଙ୍କୁ ସମ୍ମାନ ଦେଇ କାର୍ଯ୍ୟ କରନ୍ତୁ, ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉ। ସେଥିପାଇଁ ନୂତନ ବର୍ଷର 2026ର ଏ ଉଦ୍ଦେଶ୍ୟ ନେଇ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ।
ଯେଉଁ ଆୟୋଜନ କରାହେଇଥିଲା 2026 ଅବସରରେ ରିଟାୟାର୍ଡ ଶିକ୍ଷକ କର୍ମଚାରୀ ଓ ରିଟାୟାର୍ଡ ଶିକ୍ଷକ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ସଭା ଗୋଟେ ଆମେ ଆୟୋଜନ କରିଥିଲୁ ଓ ବୟୋଜ୍ୟେଷ୍ଠ ବୃଦ୍ଧ ଲୋକମାନଙ୍କ ପାଇଁ। ଏଇଟା ଗୋଟେ ମେସେଜ ଦେବାର କାରଣ କ'ଣ ଯେ ଆଜିକାଲି ଯେଉଁ ମା ବାପା ମାନେ ଅବହେଳିତ ହେଇକି ରହୁଛନ୍ତି, ବୟସ୍କ ହେଲା ପରେ ସେମାନଙ୍କୁ ଯେଉଁ ନିଜର ପୁଅ ବୋହୂମାନେ ଠିକ୍ସେ ଦେଖୁନାହାନ୍ତି। ତ ମୁଁ ମେସେଜ ଦେବାକୁ ଲୋକମାନଙ୍କୁ ଚାହୁଁଛି, ମୋ ଭାଇମାନଙ୍କୁ ଚାହୁଁଛି, ବୟୋଜ୍ୟେଷ୍ଠମାନଙ୍କୁ ଚାହୁଁଛି ଯେ ମା ବାପାଙ୍କୁ କମ୍ ସେ କମ୍ କେୟାର କରିବାଟା ନିହାତି ଜରୁରୀ। ତାଙ୍କ ଦ୍ୱାରା ହିଁ ଆମେ ଆଜି ଏ ଧରତୀ ପୃଷ୍ଠକୁ ଆସିଛେ। ଏ ଅବସରରେ ହିଁ ଏ ଗୋଟେ ପ୍ରୋଗ୍ରାମ କରାହେଇଥିଲା, ବୟୋଜ୍ୟେଷ୍ଠମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ ବୋଲିକିରି। ସମସ୍ତେ ତ ଭୋଜି ଭାତ କରିକି ଖାଉଛନ୍ତି, କିନ୍ତୁ 2026ରେ ନୂଆ ଅଭିଯାନ ଗୋଟେ ମେସେଜ ଦେଉଛୁ ଲୋକମାନଙ୍କୁ ସମସ୍ତଙ୍କୁ ଯେ ବୟୋଜ୍ୟେଷ୍ଠଙ୍କୁ ସବୁବେଳେ ରେସପେକ୍ଟ କର ଏବଂ ନିଜ ବାପା ମାଆଙ୍କୁ ସବୁବେଳେ ସ୍ନେହ ଶ୍ରଦ୍ଧା ଦେଇକରି ବୁଢ଼ା କାମରେ ସେମାନଙ୍କୁ ଟିକେ ସେବା କର। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।